Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା homemade tomato sauce without preservative, without କଲର୍ରେ ଆମେ କେମିତି ଘରେ ବନେଇ ପାରୁଛେ ଆଉ ତାକୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବା। ତ ମୁଁ ଏଇଠି ଲାଲ ଲାଲ ପୁରା ପାଚିଲା ଟମାଟୋ ନେଇଯାଇଛି 1 କେଜି। ତାକୁ ଭଲ ଭାବରେ ପାଣିରେ ଧୋଇ ନେବେ। ଧୋଇ ନେଇକି ତାକୁ ଆମେ ଏମିତି ଗୋଟେ କଟନ୍ କ୍ଲଥ୍ ନେଇଯିବା। ତା ଉପରେ ସବୁ ଟମାଟୋକୁ ଢାଳି ଦେଇକି ଗୋଟେ ଗୋଟେ କରିକି ଭଲ ଭାବରେ ତା'ର ପାଣିକୁ ପୋଛି ନେବା। ପାଣିକୁ ଭଲ ଭାବରେ ପୋଛି ନେଇକି ତାପରେ ଆମେ ଟମାଟୋକୁ ଗୋଟେ ଗୋଟେ କରିକି କାଟିବା। ଏଇଟା ମୋର ଛୋଟ ଛୋଟ ଟମାଟୋ, ତ ମୁଁ ଏଇଟାକୁ ଗୋଟେ ଗୋଟେ ଫାଳ ଫାଳ କରି କାଟି ନେବି, ନହେଲେ ଚାରି ଫାଳ କରି କାଟି ନେବି। ଆମର ବଡ଼ ଯଦି ଟମାଟୋ ନେଉଛନ୍ତି, ତାହେଲେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଲେ ଆମର ଟମାଟୋଟା ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍, ଏଇ ସିଜିନ୍ରେ, ଶୀତ ଦିନରେ ଆମର ଭଲ ଟମାଟୋ ମିଳେ ଆଉ ତା ସହିତ ଶସ୍ତା ମଧ୍ୟ ମିଳେ। ତ ଏଭଳି ଭାବରେ ଫୁଲ୍ ଭିଡ଼ିଓଟିକୁ ମୋର ଦେଖିକି ଟମାଟୋ ସସ୍ଟି ପୁରା ପରଫେକ୍ଟ ୱେରେ ମୁଁ ଟମାଟୋ ସସ୍ ବନେଇଛି। ତ ଆପଣମାନେ ପରଫେକ୍ଟ ମେଜରମେଣ୍ଟ ମଧ୍ୟ କହିଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିକି ଏମିତି ଘରେ ବନେଇ ନିଅନ୍ତୁ ଟମାଟୋ ସସ୍। ତ ଦେଖନ୍ତୁ, ମୁଁ ଏଭଳି ଭାବରେ ଛୋଟ ଛୋଟ କରିକି ସବୁ କାଟି ନେଇଛି। କାଟି ନେଇ ଗୋଟେ କଡ଼େଇ ନେଇଯିବେ। ଯଦି ବେଶୀ ଟମାଟୋ ନେଉଥିବେ, ତାହେଲେ ବଡ଼ କଢ଼େଇ ନେବେ। କଢ଼େଇ ନେଇକି ସେଥିରେ ଆମେ ସବୁ ଟମାଟୋକୁ ଢାଳିଦେବା। ଢାଳି ଦେଇକି ସେଥିରେ 1 ଟେବୁଲ୍ ସ୍ପୁନ୍ ପକାଇଦେବା ଲୁଣ। ଏବେ ଲୁଣ ଆମେ କମ୍ ପକାଇବା, ତ ପଛରେ ପୁଣି ଲୁଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବା। କିନ୍ତୁ ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇକି, ଲୁଣ ଏବେ ପକାଇବା ଦ୍ୱାରା ଜଲ୍ଦି ଆମର ଟମାଟୋଟା ସିଝି ଯାଇଥାଏ, ସଫ୍ଟ ହେଇଯାଇଥାଏ। ତାକୁ ଘୋଡ଼େଇ ନେବା। ତାପରେ ମୁଁ କାଶ୍ମୀର ଲଙ୍କା ନେଇଛି ଚାରିଟା। କାଶ୍ମୀର ଲଙ୍କା ନେଇଛି ଚାରିଟା। ଆପଣମାନେ ଯଦି କାଶ୍ମୀର ଲଙ୍କା ପାଉନାହାନ୍ତି, ତ ସେମିତି ନର୍ମାଲ୍ ଲଙ୍କା ନେଇପାରିବେ। ନର୍ମାଲ୍ ଲଙ୍କାଟା ହେଉଛି ରାଗ ଲାଗିଥାଏ, କିନ୍ତୁ କାଶ୍ମୀର ଲଙ୍କାଟା ରାଗ ଲାଗିନଥାଏ ଆଉ କଲର୍ ମଧ୍ୟ ବହୁତ ଭଲ ଦେଇଥାଏ। ସେଥିପାଇଁ ମୁଁ କାଶ୍ମୀର ଲଙ୍କା ଚାରିଟା ନେଇଛି। ତାପରେ ମୁଁ ଅଦା ନେଇଯାଇଛି, 1 ଇଞ୍ଚର ଅଦା। ଅଦା ନେଇକି ଛୋଟ ଛୋଟ ଗ୍ରେଟ୍ କରିକି ସେଥିରେ ଅଦା ପକାଇ ନେଇଛି। ଫ୍ରେଣ୍ଡସ୍, ଏଇଟା ଆମର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ବନାଉଛି ଆମର ଟମାଟୋ ସସ୍ଟା। ଆମର ତ ଓଡ଼ିଆ ଘରେ ଜାଣିଥିବେ, ସବୁବେଳେ ପୂଜା ପର୍ବ ସବୁବେଳେ, ତ ସେଥିପାଇଁ ମୁଁ ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଟମାଟୋ ସସ୍ଟା ବନେଇଛି। କିଛି ସମୟ କୁକ୍ କରିବା, ତାକୁ କୁକ୍ କରିବା, ଫୁଲ୍ ଫ୍ଲେମ୍ରେ କୁକ୍ କରିବା। ଏଇଟା ହେଉଛି ଟମାଟୋ ସଫ୍ଟ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। କାଢ଼ିକି ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ ଆମର ସବୁ ଟମାଟୋକୁ। ତାପରେ ଆମେ ଗୋଟେ ଛଙ୍କାରେ ଛାଣି ନେବା। ଛାଣିବା ଦ୍ୱାରା ଯାହା ବି କିଛି ରଫଲି ହେଇନଥିବ, ଆମର ଗ୍ରାଇଣ୍ଡିଙ୍ଗ ହେଇନଥିବ ଭଲ ଭାବରେ, ତ ସେଇଗୁଡ଼ା ବି ସବୁ ବାହାରି ଆସିବ। ଦେଖନ୍ତୁ, ଏଭଳି ଭାବରେ ଗୋଟେ ଛଙ୍କାରେ ଛାଣି ନେବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଏଭଳି ଭାବରେ ମୁଁ ଛାଙ୍କି ନେଇଛି ସବୁ ଯାକ ଆମର ଟମାଟୋକୁ। ମୁଁ ପରଫେକ୍ଟ ରେସିଓ, ପରଫେକ୍ଟ ମେଜରମେଣ୍ଟରେ ବନେଇଛି। ତ ଏଭଳି ଭାବରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ବାହାରରୁ ଟମାଟୋ ସସ୍ କିଣିବା ଭୁଲିଯିବେ। ତ ଘରେ ସବୁବେଳେ ବନେଇକି ଖାଇବେ ଟମାଟୋ ସସ୍। ଦେଖନ୍ତୁ, ଏଇଭଳି ଭାବରେ କିଛିଟା ଖଦଖଦଡ଼ା ଗୁଡ଼ାକ ଆମର ବାହାରିଗଲା। ଦେଖନ୍ତୁ, ଆକୁ ଆମେ ଫୋପାଡ଼ିବାନି। ଆକୁ କୌଣସି ତରକାରୀର ଗ୍ରେଭିରେ ମଧ୍ୟ ୟୁଜ୍ କରିପାରିବା, ନହେଲେ ଆକୁ ଶୁଖେଇକି ମଧ୍ୟ ଟମାଟୋ ପାଉଡ଼ର ବନେଇ ପାରିବା। ତାପରେ ମୁଁ ସେ ଗ୍ରାଇଣ୍ଡିଙ୍ଗ କରିଥିବା ଆମର ଟମାଟୋକୁ ଗୋଟେ କଡ଼େଇରେ ନେଇଯାଇଛି, ସେମ୍ କଡ଼େଇରେ। ତାପରେ ସେଥିରେ ଗୋଟେ ମସଲା ରେଡ଼ି କରିଦେବା। ଗୋଟେ କଟନ୍ କ୍ଲଥ୍ ନେଇଯିବା। ସେଥିରେ ଆମେ ଅଳେଇଚ, ଡାଲଚିନି, ଗୋଲମରିଚ ଆଉ ଆମର ଅଳେଇଚ, ଗ୍ରୀନ୍ ଅଳେଇଚ ସବୁ ପକାଇ ନେବା। ପକାଇ ନେଇକି ଆମେ ସେଇଟାକୁ ବାନ୍ଧି ନେବା, ଗୋଟେ କପଡ଼ାରେ ବାନ୍ଧି ନେବା। ବାନ୍ଧି ନେଇକି ସେଇ ଟମାଟୋ ସସ୍ଟା ଆମେ ଯେଉଁଟା ବନାଉଛୁ କଡ଼େଇରେ, ସେଇଥିରେ ପକାଇ ନେବା। ଆଉ ଫ୍ଲେମ୍ ପୁରା ଲୋ କରିକି ରଖିବା।
ସେଥିରେ ପକାଇବା ଦ୍ୱାରା ତା'ର ଫ୍ଲେଭରଟା ପୁରା ଟମାଟୋ ସସ୍ରେ ଆମର ରହିଯିବ। ଆଉ ସେଥିରେ ଗୋଟେ ଆମେ ପକାଇ ନେବା ଆମର ତେଜପତ୍ର ଗୋଟେ, ଆଉ ହାଫ୍ କପ୍ ନେବା ଚିନି। 1 କେଜି ଟମାଟୋରେ ଆମେ ହାଫ୍ କପ୍ ଚିନି ୟୁଜ୍ କରିଛୁ। ଯଦି ଆପଣମାନେ ଅଧିକ କରୁଛନ୍ତି, ସେ ଅନୁସାରେ ଅଧିକ ଚିନି ନେବେ। ଏଭଳି ଭାବରେ ନେଇକି ଗୋଳେଇବେ। ତାପରେ ମୁଁ ଏଥିରେ କିଛି ପକାଇ ନେଇଛି ଲୁଣ, ବ୍ଲାକ୍ ସଲ୍ଟ କିଛି ପକାଇଛି। ସ୍ୱାଦ ଅନୁସାରେ ପକାଇବେ। ଏବେ ପକାଇବେ, ତାପରେ ଦେଖିବେ, ଚାଖିବେ, ତାପରେ ପକାଇବେ ଲୁଣ। ଏମିତି କଣ୍ଟିନ୍ୟୁଅସଲି ୟାକୁ ଆମେ ଗୋଳେଇବା। ଏମିତି ଘୋଡ଼େଇବା, ଘୋଡ଼େଇ ଘୋଡ଼େଇକି ଆମେ ଗୋଳଉଥିବା, ଘୋଡ଼ଉଥିବା, କିଛି ସମୟ ପରେ ତାପରେ ଗୋଳଉଥିବା। ଆଉ ତା ଦେହରେ ମୁଁ ପକାଇ ଦେଇଛି 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି ଭିନେଗାର। ଭିନେଗାର ପକାଇ ସାରିଲା ପରେ କଣ୍ଟିନ୍ୟୁଅସଲି ଗୋଳଉଥିବେ ଆଉ ଘୋଡ଼େଇ ଘୋଡ଼େଇକି ଗୋଳେଇବେ, କାରଣ ଏଇଟା ପୁରା ବାହାରକୁ ତା'ର ପାଣି ଅଂଶ ଥାଏ ଟମାଟୋରେ, ସେଥିପାଇଁ ବାହାରକୁ ଫୁଟିବା ଦ୍ୱାରା ବାହାରକୁ ମୁହଁରେ ବି ଛିଟକିକି ପଡ଼ିଯାଏ। ସେଥିପାଇଁ ଧୀରେ ଧୀରେ କରିକି ଘୋଡ଼େଇ ଦେବେ। ତାପରେ କିଛି ସମୟ ପରେ ଗୋଳେଇବେ। ଜଗିକି କିନ୍ତୁ ରହିଥିବେ, ଛାଡ଼ିକି ଯିବେନି, ନହେଲେ ତଳେ ଲାଗିଯିବ ଟମାଟୋଟି। ତେଣୁ କରିକି ବାରମ୍ବାର ଗୋଳଉଥିବେ ଟମାଟୋକୁ। ଗୋଳେଇ ଗୋଳେଇ ପୁରା ତା'ର ଟମାଟୋର ପାଣିଟାକୁ ମାରି ସାରିଲେ ଯାଇକି ଆମେ ଟମାଟୋ ସସ୍ଟି ଆମର ରେଡ଼ି ହେଇଯିବ। ଦେଖିପାରୁଥିବେ କେତେ ଜୋର ଏଇଟା ପାଣି ଅଛି ବୋଲି କେତେ ଜୋର ଫୁଟୁଛି, ଆଉ ଫୁଟିକି ବାହାରକୁ ମଧ୍ୟ ବାହାରି ଆସିବ। ସେଥିପାଇଁ ଧୀରେ ଧୀରେ ଗୋଳଉଥିବେ ଆଉ ତା ସହିତ ଘୋଡ଼ଉଥିବେ, ଘୋଡ଼େଇଥିବେ, ଗୋଳଉଥିବେ। ଦେଖନ୍ତୁ, ଧୀରେ ଧୀରେ ଆମର କେମିତି ଟମାଟୋର ପାଣି ଗୁଡ଼ାକ ସବୁ ମରି ଆସୁଛି। ଏବେ ଆମର ରେଡ଼ି ହେଇଗଲାଣି ଆମର ଟମାଟୋ ସସ୍ଟି। ତାକୁ ଆମେ କେମିତି ଚେକ୍ କରିବା? ତ ଗୋଟେ ପ୍ଲେଟ୍ରେ ନେଇଯିବା କିଛି ଟମାଟୋ ସସ୍, ତାକୁ ଆମେ ଏମିତି ଧୀରେ ଧୀରେ କଡ଼େଇ ଦେବା ପ୍ଲେଟ୍ଟାକୁ, ସେଇଟା ଯେମିତି ଟମାଟୋ ସସ୍ଟି ଗୋଟେ ଜାଗାରେ ରହିବ, ଚାରିଆଡ଼କୁ ସ୍ପ୍ରେଡ଼୍ ହେବନି। ତାହେଲେ ଆମେ ଜାଣିପାରିବା ଯେ ଆମର ଟମାଟୋ ସସ୍ଟି ରେଡ଼ି ହେଇଯାଇଛି। ଏବେ ଆମର ଟମାଟୋ ସସ୍ଟି ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ପୁରା ଥଣ୍ଡା କରିଦେବା। ପୁରା ଯେତେ ଟାଇମ୍ ଲାଗିଲେ ବି ପୁରା ଥଣ୍ଡା କରିନେବା। ତାପରେ ଆମେ ସେଥିରେ ଯେଉଁ ତେଜପତ୍ର ପକାଇଥିଲେ ଆଉ ଯେଉଁ ମସଲାର ପୋଟଲିଟେ ବାନ୍ଧିକି ପକାଇଥିଲେ, ତାକୁ କାଢ଼ି ନେବା। ପୁରା ଥଣ୍ଡା ହେଇସାରିଲାଣି ଆମର। ଦେଖନ୍ତୁ, ଟମାଟୋଟି ୱିଦାଉଟ୍ କଲର୍, ଆମେ କିଛି ବି କଲର୍ ୟୁଜ୍ କରିନୁ। ତ ଦେଖନ୍ତୁ, ୱିଦାଉଟ୍ କଲର୍ରେ କେତେ ସୁନ୍ଦର ଭାବରେ ଆମର ରେଡ଼୍ କଲର୍ ଦେଖାଯାଉଛି ଟମାଟୋ ସସ୍ଟି। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆଉ ୱିଦାଉଟ୍ ପ୍ରିଜର୍ଭେଟିଭ୍, ୱିଦାଉଟ୍ କଲର୍। ଏଭଳିଆ କାଚର ବଟଲ୍ ନେଇଯିବେ। କାଚର ବଟଲ୍ଟାକୁ ପୁରା ଭଲ ଭାବରେ ଧୋଇକି ଖରାରେ ଶୁଖେଇ ନେବେ। ଶୁଖି ସେ ପାଣି ଯେମିତି ସେଥିରେ ନଥିବ। ତାପରେ ଆମେ ଧୀରେ ଧୀରେ କରିକି ସେଥିରେ ଆମର ଟମାଟୋ ସସ୍କୁ ରଖିନେବା। ଦେଖନ୍ତୁ, ମୁଁ ଏଭଳି ଭାବରେ ରଖିକି ପୁରା ଏୟାର ଟାଇଟ୍ କଣ୍ଟେନର୍ରେ ରଖିବେ। ମୁଁ କ୍ୟାପ୍ ଦେଇଦେଇଛି ଭଲ ଭାବରେ। ଆଉ ଅଳ୍ପ ମଧ୍ୟ ଆଉ ଗୋଟେ ଛୋଟ କାଚର ବଟଲରେ ରଖିନେଇଛି। ବଡ଼ଟା ମୁଁ ଫ୍ରିଜରେ ରଖିବି ଆଉ ଏଇଟା ବାହାରେ ରଖିକି ଆମେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।